ଆମେ ଆଜି ପୁଣି ଯାଉଛୁ ବାଲିଯାତ୍ରା ବୁଲିବାକୁ। ଆଉ ଚାଲନ୍ତୁ, ସେଠି ଦେଖେଇବି ଆପଣମାନଙ୍କୁ। ଆମେ ଏପଟ ପଡ଼ିଆ ସବୁ ବୁଲି ଦେଇଥିଲୁ, ସେପଟକୁ ଯାଇନଥିଲୁ, ତ ସେଥିପାଇଁ ଆମେ ଆଜି ସେପଟକୁ ଯାଉଛୁ। ଚାଲନ୍ତୁ ଯିବା।
ଏଠି ଆମେ ଆସିକି ବୋଇତ ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ, କିନ୍ତୁ ଯେହେତୁ ସେଦିନ ଆମେ ଏପଟେ ଏଣ୍ଟ୍ରି କରିଥିଲୁ, ତ ସେଠି ଏପଟେ ଏଣ୍ଟ୍ରି କରିବୁନି। ଆମେ ଆଉ ଟିକେ ଆଗକୁ ଯିବୁ, ଆଉ ଗୋଟେ ଗେଟ୍ ପାଖରେ ଆମେ ଏଣ୍ଟ୍ରି କରିବୁ।
ଝାଡ଼ୁ ସବୁ ପା ପୋଛ ଝାଡ଼ୁ। ଏଟା ୱାଇଡ୍ ଆଙ୍ଗଲ ମୋର ଏତିକି ଆସୁଛି।
ସରିବା ଯାଏ ଏହା ଭଟକେ ନାହିଁ। ବିଏମ୍ ଏଣ୍ଟରପ୍ରାଇଜର୍ସ ଦ୍ୱାରା ଏହି
ମାଟି ପରିବା ଚାଲ। ଠାକୁରଙ୍କର ବେ ଡ୍ରେସ୍ କପଡ଼ା ବଢ଼ିଆ ବଢ଼ିଆ ଅଛି। ନେଇକି ମୁଁ ଏଇପଟେ ଆସିଲା ବେଳେ ଏଇଠୁ ଆସିବା, ନେଇକି ଯିବା।
ବାଲିଯାତ୍ରା ପଡ଼ିଆରେ ପ୍ରବଳ ଭିଡ଼ ଯୋଗୁରୁ ମାନେ ଆମ ପୋଲିସ ପ୍ରଶାସନ ବହୁତ ଭଲ ଭାବରେ ଜଗୁଛନ୍ତି। ଆପଣମାନେ ଏଠି ଦେଖିପାରୁଥିବେ, ସମସ୍ତେ ଏଠି ଜଗିଛନ୍ତି ବଢ଼ିଆ ଭାବରେ।
ନ୍ୟାୟ ଓଡ଼ିଶା ଏଠି ହେଇଛି। ହସ୍ତତନ୍ତ୍ର ବୟନିକା। ବୟନିକା କ'ଣ ଏଇଗୁଡ଼ାକ? ଏଇଟା କ'ଣ ନା ଶାଢ଼ୀ ନୁହଁ? ହଁ, ଶାଢ଼ୀ। ଏଇଟା କ'ଣ ଶାଢ଼ୀ ସବୁ? ଶାଢ଼ୀ କପଡ଼ା, ଡ୍ରେସ୍ କପଡ଼ା। ଦେଖ, ସେখানে ବସିଛି।
ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଥିଲା ସେଠି।
ହଁ, ମୋ କିଛି ନାହିଁ। ଏଇ ଶାଢ଼ୀ ଏଇଗୁଡ଼ା ସବୁ କେତେ ପଡ଼ିବ କ'ଣ? 6700। ସବୁଥିରେ ରେଟ୍ ମେନସନ୍ ହେଇଯାଇଛି ଆଉ ନା? ସେଟା ସବୁ ଅଧିକା ରେଟ୍ ସେଗୁଡ଼ା। ଶାଢ଼ୀ ଥୁଆ ହେଇଛି, ସମ୍ବଲପୁର ପିଓର କଟନର। ଏଇଟା ହେଉଛି ଗାମୁଛା, ଧୋତି ଗାମୁଛା। ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି।
ପ୍ଲେଟ୍ ଗୋଟା ହେଲାଣି 40-50 ଟଙ୍କା। ପିତ୍ତଳ ଗୋଟେ ଧୂପଦାନୀ ତାରି ଲାଗି 2 ଟଙ୍କା କଣ ଆଜିକାଲି ପତଳା ଆମେ ରଖୁ ପତଳା।
ବଢ଼ିଆ ହେଇଛି ଠାକୁରଙ୍କର।
କାରୁଚ ହସ୍ତଶିଳ୍ପ, ସିଂହ କାମ, ଗୁଆ ହସ୍ତଶିଳ୍ପ, ଲାଖ କାମ, ଶାମୁକା ହସ୍ତଶିଳ୍ପ, ଧାନ ହସ୍ତଶିଳ୍ପ।
ଚାନ୍ଦି ଭଳିଆ ଗୋଟେ ଜିନିଷ ଆଉ।
କୁଶଳୀ ବୁଣାକାରମାନେ ତାଙ୍କର ଯାଦୁକରୀ ହାତରେ ସୃଷ୍ଟି କରିଥାନ୍ତି, ସେଗୁଡ଼ିକ ହେଲା ଏହା ମାନ୍ୟତା ମିଳିଛି।
ଏଠି ମାଟିରେ ପ୍ରସ୍ତୁତ ବହୁତ ସାରା ଜିନିଷ ଥିଲା, ମାନେ ହାଣ୍ଡି ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ମାଟିରେ ଯେଉଁଗୁଡ଼ାକ ତିଆରି ହେଇଥିଲା ସବୁ।
ଏହା ଏହି ହସ୍ତଶିଳ୍ପ ମାଧ୍ୟମରେ ଉତ୍ପାଦିତ ବସ୍ତୁ ନିଃସନ୍ଦେହରେ କଳା ନୈପୁଣ୍ୟ, ସୌନ୍ଦର୍ଯ୍ୟ ପରାକାଷ୍ଠା, ପୂର୍ଣ୍ଣ ବିନିଯୋଗତା ଓ ପର୍ଯ୍ୟାବରଣ ଏହିସବୁ ହସ୍ତକଳା ଗୁଡ଼ିକୁ ପୁନରୁଦ୍ଧାର କରିବାକୁ ହେବ।
ଏଗୁଡ଼ିକ ସବୁ କାଠରେ ପ୍ରସ୍ତୁତ ବହୁତ ହି ସୁନ୍ଦର ଜିନିଷ ସବୁ।
ବାସ୍ତବିକ ସୌନ୍ଦର୍ଯ୍ୟ ଓ ଲୋକ ଜୀବନ ଜୀବିକା ସୃଷ୍ଟି କରିବା ସହିତ ପରମ୍ପରା ସଂସ୍କୃତିର ଅସ୍ତିତ୍ୱ ରକ୍ଷା କରିବା, ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା, ଓଡ଼ିଶାର ହସ୍ତକଳା ଓ ହସ୍ତତନ୍ତର ସୁପ୍ରସିଦ୍ଧିକୁ ଅକ୍ଷୁଣ୍ଣ ରଖିପାରିବ। ଏହାକୁ ବିକଶିତ ଓ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତ ହସ୍ତଶିଳ୍ପ କାରିଗର, ଉଦ୍ୟମୀ, ଜନସାଧାରଣ ଓ ସରକାର ଉଦ୍ୟମ ଜାରି ରଖିଛନ୍ତି।
ଏଗୁଡ଼ା ବି କାଠ କାମ ହେଇଛି, ବଢ଼ିଆ ହେଇଛି। ହଁ, ରଖ ରଖ।
ଧାନରେ ଦେଖନ୍ତୁ ବଢ଼ିଆ, ବହୁତ ବଢ଼ିଆ ଜଗନ୍ନାଥଙ୍କର ସବୁ ପ୍ରଭୁଙ୍କର ଏଠି କେତେ ଭଲ ଭଲ ମୂର୍ତ୍ତି ଆଉ ପ୍ରତିମା ତିଆରି କରିଛନ୍ତି ସେମାନେ।
ଛାଡ଼ିବି ତ ନିଶ୍ଚୟ। ଏଇଠି ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଟ୍ରେନ୍ ତ ପୁରା ସିଆଡ଼କୁ ଲମ୍ବିଛି ଆଉ ଏତେ କେହି କିଏ ଯିବ ବା ମୋର ସିଆଡ଼େ।
ହସ୍ତଶିଳ୍ପ ଓ ବୟନଶିଳ୍ପ ଆଦିକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ଏହାଦ୍ୱାରା ଓଡ଼ିଶାର ତଥା ଓଡ଼ିଆ ଜାତିର ଚାହିଦା ପୂରଣ ହୋଇପାରିଛି। ମୂର୍ତ୍ତି, ମନ୍ଦିର, ପୋଷାକ ପରିଚ୍ଛଦ, ଗହଣା, ବାସନକୁସନ, ଘର ସାଜସଜ୍ଜା ଜିନିଷ, ଖେଳଣା ଆଦି ଆର୍ଥିକ ସ୍ଥିତି ସୁଦୃଢ଼ ହେଇଛି। ରାଜ୍ୟର।
କଥା କାନନ।
କଥା କାମ ଉଠେଇ ଦିଅ ନା ମ, ତାଙ୍କର ଫଟୋ ଗୁଡ଼ା ଭିଡ଼ିଓ ସେ ତ ଠିଆ ହେଇଯାଇଛନ୍ତି ସମସ୍ତେ, ଆଉ ଏମିତି ଉଠେଇଦେବା।
ହଁ ନା, ଇଆଡ଼େ ନା।
ଆସ, ଏକରକୁ ପଳେଇ ଆସ। ଏବେ କିଛି ନାହିଁ। ସେଇଠି ବୋଇତ ଫୋଇତ ଅଛି କିରେ? ଏପଟେ ମୁଁ ଯାଉଛି, ଆମେ ଆମର ସବୁ ଚାଲିକି ଯାଉଛୁ। ଦେଖନ୍ତୁ ଏସବୁ ବୋଇତ।
ଆବେ, ଏଠି ରେସିଂ ହଉଛି। ଷ୍ଟାର୍ଟ ଆଜି ଆରମ୍ଭ ହେଇଛି।
ଏପଟେ ଆସୁଛି ରେ, ଠିକ ଏପଟେ ଆସୁଥିଲା ଠିକ। ତାୱା, କରେଇ।
ଏ ତାୱା ନବ। ଆଉ କ'ଣ ଚକୋଲେଟ୍?
ଚକୋଲେଟ୍ର କପ୍ ହଉ, କପ୍ର ଗୋଟେ ପଚାରି ଯଦି ଥବ ଆଣିବୁ, ନହେଲେ କୋନ୍ ଆଣିବୁ। ଆମେ ଏଇଠି ଠିଆ ହେଇଛୁ ଆଇସ୍କ୍ରିମ୍ ଖାଇବାକୁ, ଆଉ ଭାଇ ଯାଇଛି ଆଇସ୍କ୍ରିମ୍ ନେଇକି ଆସିବ। ଇଏ ଏଇଠି ଠିଆ ହେଇଛି ଆଉ ଇଏ ଏଇଠି ଠିଆ ହେଇଛି, ଆଉ ସେ ସେଠି ଆଇସ୍କ୍ରିମ୍ ଆଣୁଛି। ମୁଁ ଏଇଠି ଠିଆ ହେଇଛି। ଏଇଟା ହେଉଛି ମୋ ଆଇସ୍କ୍ରିମ୍। ଫିଟେଇ ଦେଲୁ, ଫିଟେଇ ଦେ।
କାମୁଡ଼ି। ନାଇଁ, ଖା ଖା। ହଉଛି ଆଇସ୍କ୍ରିମ୍।
ଭଲ ଅଛି ଭିତରେ। ଟେଷ୍ଟ ଭଲ ଅଛି। ଖାଇଦିଅ, ଖାଇଦିଅ।
ଗୋଟେ ବ୍ଲଗରେ ଖାଉଛି। ସବୁ ପ୍ରକାର ଆଚାର ଅଛି। ଶାଗ ଆଲୋ, ଶାଗ ଆଚାର ଗୋଟେ କ'ଣ ଅଛି? ଶାଗ ଆଚାର, ଲଙ୍କା ଲେମ୍ବୁ ଆଚାର, ରାଗ ମିକ୍ସ ଆଚାର, ବିଭିନ୍ନ ପ୍ରକାରର ଆଚାର।
ମିଠା ଆମ୍ବ ଆଚାର ଦେଲ।
ଦେଖେ, ତୁ ଟେଷ୍ଟ କର।
ବହୁତ ମିଠା, ଭଲ ଲାଗୁନି।
କେତେ ମିଠା। ରସୁଣ ନଳି, ପିଆଜ ନଳି, ବିଭିନ୍ନ ପ୍ରକାର ପାମ୍ପଡ଼।
50 ଟଙ୍କାରେ।
ଏଇଠି ଶାଗୁ ପାମ୍ପଡ଼ ବା। ଏଇଠି ABCD, ABCD ନଳି, ଷ୍ଟାର ନଳି।
50 ଟଙ୍କାରେ।
ଜିନିଷ ଏଇଠି ଅଛି, ଆସୁନୁ ଦେଖିବୁ। ଆମେ ଏଇଠି ଡିଜାଇନ କହିଲେ ସେ କରିଦେବେ ନା କ'ଣ? ବଢ଼ିଆ ବଢ଼ିଆ ଚୁଡ଼ି ଗୁଡ଼ା ବି। ଜଳପରି ଶୋ, ଜଳପରି ଶୋ, ଜଳପରି show. Waste of money, only waste of money. ଭାଇମାନେ, କେବଳ ୱେଷ୍ଟ ଅଫ୍ ମନି ହେବା ଛଡ଼ା ଆଉ କିଛି ନାହିଁ। ସେଥିପାଇଁ ଜଳପରି ଶୋ ଆମେ ନଦୀରେ ଯାଇ ମାଛ ଦେଖିଦେବାଟା ଠିକ୍। ବଢ଼ିଆ ବଢ଼ିଆ କପ୍ ଅଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ କପ୍ ଅଛି ଏଠି। କେତେ ଗ୍ଲାସ୍ ଅଛି। ଆମେ ନେବୁ ଏ ଗ୍ଲାସ୍। ମୋତେ ଦୁଇଟା ଦେବେ। 50 ଟଙ୍କା, 50।
नहीं होगा।
କାହିଁକି? କାହିଁ ହବନି?
माल ही नहीं है, उतने माल है।
ନବୁନୁ?
ପୁଣି ଡାକିକି ଆଣିକି ଆମକୁ 50 ଟଙ୍କାରେ ଦେଲେ।
ବ୍ୟାଗ ଅନେଇଥାଅ।
30 ଟଙ୍କା ହାଫ୍। ପନିର ହବ, ଭେଜ ହବ, ନନଭେଜ ହବ, ଅଲଗା ଅଲଗା ସବୁ, ସବୁ ଅଲଗା। ସବୁ ଠିକ୍।
ହଁ, ୱାଓ, ଏଇଟା ମୋର। ଆମର ଏତିକି ଜିନିଷ ସବୁ କିଣାକିଣି ହେଇକି ଯାଉଛୁ ଆମେ। ଏଇଠି ବ୍ୟାଗ ଫୁଲ।
ପଛରେ ବି ଧରୁଛୁ।
ଏଇଠି ପଛରେ ଧରିଛନ୍ତି। ଆଉ ମୁଁ ଏଇଠି ଧରିଛି ଜିନିଷ।